ଭୂମିକା ଗଲେଣି, ତାଙ୍କୁ ଯାହା ପଚାରୁନ, ପଚାର। ଏଇଠି ବା ତମେ ମତେ ଛାଡିଦିଅ, ତାଙ୍କୁ ଆଣ।
ନାଇଁ, ସେଇଟା ତ ଆମ ଇଚ୍ଛା, ଆମ କ୍ୟାରିୟରକୁ ନେଇକି ସେଇଟା ଆମର ଇଚ୍ଛା। ଆପଣଙ୍କ କ୍ୟାରିୟରରେ କଣ ଇଚ୍ଛା ଅଛି?
ଏବେ ମୁଁ ଗୋଟେ ତେଲୁଗୁ ସିନେମାଟେ କରୁଛି, ଯୋଉଟା କି ଲୋକମାନଙ୍କ ଏ ବର୍ଷ ତ ଆସି ହେଇଯିବ ଫିଲ୍ମଟେ, ତ ବହୁତ ସାରା ଭଲ ପାଇବା ଦେବେ। ଆଉ କଣ? ନା ଭାଇ, ପଚାରନି। କାହିଁକି ଏମିତି ପଚାରୁଛ କହିଲ? ମୁଁ ଏବେ ଏଇଠି କାନ୍ଦିବି ତ ମୁଁ ଭଲ ଲାଗିବ?
ନୀଲାକ୍ଷି, ତେଲୁଗୁ ଶିଖିଛନ୍ତି ନା ଆପଣ?
ହଁ, ତେଲୁଗୁ।
କିଛି ଗୋଟେ ତେଲୁଗୁରେ କହୁନାହାନ୍ତି।
అందరికీ నమస్కారం।
ଏ ଆପଣଙ୍କ ଫ୍ୟାନ।
आओ, इतने में इतना ही मिलेगा भाई, और नहीं मिलेगा। इतने में इतना मिलेगा।
ଆମକୁ ପେମେଣ୍ଟ କରିବାକୁ ପଡିବ?
ତମେ ଖାଇବାକୁ ଯାଉଥିଲି, ତମେ ଡାକିଲ, ଆସନି ଯାଇକି। ମତେ ଖାଇବାରେ ଆଳୁ ଭଲ ଲାଗେ ବହୁତ। ଆଳୁର କୌଣସି ଜିନିଷ ବି ମତେ ଖାଇବାରେ ବହୁତ ଭଲ ଲାଗେ। And I love chocolates. Chocolate ବହୁତ ଭଲ ଲାଗେ ମତେ। ଆଣ୍ଡ ଗୁପଚୁପ।
ଗୁପଚୁପ।
ଅବଭିୟସଲି ଗୁପଚୁପ, ଗୁପଚୁପ, ଆଳୁ, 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 ଆଳୁ। ସବୁ ଶ୍ରେୟ ଦେବି ମୁଁ ଆଳୁ।
ମାନେ ଆଳୁ ଯିଏ ଅଧିକ ଖାଏ ଏମିତି ସୁନ୍ଦର ହେଇଯିବ?
ସେଇଟା ତ ମୁଁ କହିପାରିବିନି। ମୁଁ I don't know.
ନୀଲାକ୍ଷି, ଗୋଟେ ବଢିଆ ପ୍ରଶ୍ନ ଯେ ଯେତେବେଳେ ହିରୋଇନ ମାନଙ୍କର ଭାରି ଯତ୍ନ ରଖିଥାନ୍ତି ନିଜର ଚେହେରାକୁ, ଫେସଟିକୁ। ନର୍ମାଲ ଆମର ବ୍ରଣ ଆସିଗଲେ ଆମେ ବହୁତ ଇଜିଲି ତାକୁ ହ୍ୟାଣ୍ଡେଲ କରୁ, କିନ୍ତୁ ଯେତେବେଳେ ନୀଲାକ୍ଷୀଙ୍କର ଗୋଟେ ବ୍ରଣ ଆସିଯାଏ କିମ୍ବା ମୁହଁରେ କିଛି ଗୋଟେ ଦାଗ ହେଇଯାଏ, କେତେ ଟେନସନ ଲାଗେ ନୀଲାକ୍ଷୀ?
ମତେ ଏତେ ଟେନସନ ଲାଗେନି, ସେଇଟା ତ ପଳାଏ ନା, ଆସିବ ହିଁ ଅବଭିୟସଲି। ସେମିତି କହିପାରିବେନି କି ଆମେ ଆସିବନି। ମଣିଷ ଦେହ, ମଣିଷ ଚର୍ମରେ ତ ଅବଭିୟସଲି ହବ ହିଁ। ମୁଁ ଏତେ ଟେନସନ ନିଏନି। ମତେ ବେଳେ ବେଳେ ଯୋଉ ଟିକେ ରାଗ ଲାଗେ, ଯୋଉଦିନ କାମ ଥିବ ସେଇଦିନ ଯଦି ବ୍ରଣଟା ଆସିଯାଏ, ସେଦିନ ଟିକେ ଚିଡା ଲାଗେ, କାହିଁକି ଆଜି ଆସିବା କଣ ନିହାତି ଜରୁରୀ ଥିଲା? ସରିଲା ପରେ ଆସିଥାନ୍ତୁ। ସେଇଟା ଟିକେ ଖରାପ, ମାନେ ଟିକେ ଚିଡା ଲାଗିଯାଏ। ନହେଲେ ଖାଲି ମାନେ ମୁଁ ଯଦି ଘରେ ନର୍ମାଲ କିଛି କାମ ନଥାଏ, ବସିଥାଏ, ଆସିଲେ ମତେ କିଛି ଫରକ ପଡେ ନା, ଆସେ ପଳାଏ।
ନୀଲାକ୍ଷୀଙ୍କର ଭାଗ୍ୟ ଭଲ ନା କଣ ଯେ ଏତେ ସାରା back to back hit music video କୁହନ୍ତୁ, ଯାହା ବି କରିଛନ୍ତି, ସବୁଥିରେ ନୀଲାକ୍ଷୀଙ୍କର ଗୋଟେ ଅଲଗା ପ୍ରକାର ଛାପ ଛାଡିଛନ୍ତି ସେ।
ମୁଁ ବହୁତ ପରିଶ୍ରମୀଟା, I think ସେଇଥିପାଇଁ। ଏମିତି ନୁହଁ କି ସବୁ ମୋର ହିଟ୍ ଯାଇଛି। ବହୁତ ସାରା ଜିନିଷ, ବହୁତ ଭଲ ଭଲ ପ୍ରୋଜେକ୍ଟ, ବହୁତ ଭଲ ଭଲ ଗୀତ, ଯୋଉଟା କି ଲୋକମାନେ ଦେଖିପାରିନାହାନ୍ତି କି ଲୋକମାନେ ଦେଖିନାହାନ୍ତି, ଲୋକମାନଙ୍କ ଯାଏଁ ପହଞ୍ଚି ପାରିନି। ବହୁତ ପରିଶ୍ରମୀଟେ, ବହୁତ ପରିଶ୍ରମ କରିଥିବାରୁ I think ଆଜି।
ନୀଲାକ୍ଷୀ ତାହେଲେ ଆମର ଅଳସୁଆ ନୁହନ୍ତି, ନାଇଁ?
ନା, ଅଳସୁଆ ନା। କାମ ଟାଇମରେ ମୁଁ ଅଳସୁଆ ନୁହଁ, ବଟ୍ ମୁଁ ଯେତେବେଳେ ଘରେ ଖାଲିରେ ଥାଏ, ସେ ଟାଇମରେ ମୁଁ ବହୁତ
ସୁଟିଂ ସେଟ୍ରେ ମୋବାଇଲକୁ କେତେ ସମୟ ଦିଅନ୍ତି?
ସୁଟିଂ ସେଟ୍ରେ ମୁଁ ମୋବାଇଲ ଧରେନି।
ରିଲ୍ସ?
ରିଲ୍ସ ଧରେନି। ଘରେ ଥିଲାବେଳେ, ମୁଁ ଫ୍ରି ଥିଲାବେଳେ ମୁଁ ହଁ, ରିଲ୍ସ କରେନି, ରିଲ୍ସ ଦେଖେ।
ଅଫ୍ କ୍ୟାମେରା ହିଁ ଆପଣ ଅଫ୍ କ୍ୟାମେରା ହିଁ ଆପଣ ରିଲ୍ସ କରନ୍ତି?
ରିଲ୍ସ ଦେଖେ।
ଦେଖନ୍ତି।
ଦେଖନ୍ତି। କଷ୍ଟ୍ୟୁମରେ ଥୋଡି ନା ମୁଁ ବେଶୀ ବନେଇ ପାରିବି। ଆଗରେ ବନଉଥିଲି, ବଟ୍ ବଡ ହେଲା ପରେ ଲାଗିଲା କି ନା, ସେମିତି ବନେଇବା କଥା ନୁହଁ।
ନୀଲାକ୍ଷୀ ବଡ଼ ହେଇଗଲେଣି।
ଆଚ୍ଛା ନୀଲାକ୍ଷୀ, ଆମର ପାଠ ପଢା ତମର କେମିତି କଣ ହୁଏ? ମାନେ ଭଲ ପାଠ ପଢିପାର ନା?
ଏମିତି ତ ପଚାରନି ୟାର। ହଁ, ଭଲ ପଢେ, ବଟ୍ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ନୁହଁ, ମାନେ ଏତେ ଭଲ ପଢେନି, ଭଲ ପଢେ।
କୋଉଟା ଭଲ ହୁଏ, ଗଣିତ ନା?
ଗଣିତ ତ ବିଲକୁଲ ଭଲ ହୁଏନି। ନା, ଗଣିତ ଭଲ ଲାଗେନି, ଭଲ ହୁଏନି, କିଛି ନୁହଁ ଗଣିତ ମୋ ପାଇଁ।
ଆଚ୍ଛା, ନୀଲାକ୍ଷୀଙ୍କର ଦଶମ ସିନେମା ଦେଖିଥିଲି।
ମତେ
ଏଇ ଦଶମ ସିନେମାରେ ଆପଣଙ୍କର କେତେ ମାର୍କ ଥିଲା?
ଆହା, ଦଶମ ସିନେମାରେ ପ୍ରିୟଙ୍କା ପାତ୍ର ବହୁତ ପଣ୍ଡିତ ଥିଲା, ମାନେ ବହୁତ ଭଲ ପଢୁଥିଲା ସେ। ତ ମୋର I think 93 ଥିଲା।
ନୀଲାକ୍ଷୀଙ୍କର 93 ଥିଲା, ତ ଆମେ ତ ଫାର୍ଷ୍ଟ କ୍ଲାସ।
ନା, ମୁଁ ନୀଳାକ୍ଷୀଙ୍କର ନଥିଲା ନା, ପ୍ରିୟଙ୍କା ପାତ୍ରର ଥିଲା।
ନୀଲାକ୍ଷୀଙ୍କର ରିଏଲ ଲାଇଫ?
ନୀଲାକ୍ଷୀର ରିଏଲ ଲାଇଫ ର ମାର୍କ ମୁଁ କାହିଁକି କ୍ୟାମେରା ଆଗରେ କହିବି? ନା, ମନେ ଥିଲେ ବି କହିବିନି।
ଦଶମରେ ଇଂରାଜୀ ମାର୍କ ବୋର୍ଡ ଏକ୍ଜାମର 10 ଏକ୍ଜାମରେ ଇଂଲିଶ ମାର୍କ କେତେ ଥିଲା?
ପାଠ ଅଧିକ ନା ସାଠ?
ନା ଭାଇ, ପଚାରନି। କାହିଁକି ଏମିତି ପଚାରୁଛ କହିଲ? ମୁଁ ଏବେ ଏଇଠି କାନ୍ଦିବି ତ ମୁଁ ଭଲ ଲାଗିବ?
ନୀଲାକ୍ଷୀ, ତେଲୁଗୁ ଶିଖିଛନ୍ତି ନା ଆପଣ?
ହଁ, ତେଲୁଗୁ।
କିଛି ଗୋଟେ ତେଲୁଗୁରେ କହୁନାହାନ୍ତି।
అందరికీ నమస్కారం।
ଏ ଆପଣଙ୍କ ଫ୍ୟାନ।
आओ, इतने में इतना ही मिलेगा भाई, और नहीं मिलेगा। इतने में इतना मिलेगा।
ଆମକୁ ପେମେଣ୍ଟ କରିବାକୁ ପଡିବ?
ତମେ ଖାଇବାକୁ ଯାଉଥିଲି, ତମେ ଡାକିଲ, ଆସନି ଯାଇକି ଦବ ମାନେ।
ଓକେ, ନୀଲାକ୍ଷୀ, କଣ ଖାଇବେ ଏବେ?
ମୁଁ ଦେଖିବି କଣ ଗୋଟେ, ନା କଣ ଗୋଟେ ଯାଇ ଖାଇବି ୟାର, ଭୋକ ଲାଗିଲାଣି।
ଆଚ୍ଛା ନୀଲାକ୍ଷୀ, ଭେଜ ନା?
ଭେଜିଟେରିଆନ।
ଭେଜ।
ଭେଜିଟେରିଆନ।
ଆଚ୍ଛା, ଭେଜ ଖାଇଲେ ସୁନ୍ଦରୀ ହବ ନା ନନ ଭେଜ ଖାଇଲେ ସୁନ୍ଦରୀ ହବ?
ସୁନ୍ଦରୀ ତ କୌଣସି ଜିନିଷ ଖାଇଲେ ବି ସେମିତି କିଛି ନାହିଁ କି କୌଣସି ଜିନିଷ ଖାଇଲେ ତମେ ଅଧିକ ସୁନ୍ଦର ହେଇଯିବ। ଯାହା ତମେ ନେଇକି ଆସିଥିବ, ଯାହା ଭଗବାନ ଦେଇଛନ୍ତି, ସମସ୍ତେ ସୁନ୍ଦର। ଏ ପୃଥିବୀରେ ଯେତିକି ଜଣ ବି ଅଛନ୍ତି, ସମସ୍ତେ ନିଜ ନିଜ ୱେରେ ବହୁତ ସୁନ୍ଦର।
ଆଚ୍ଛା, ନୀଲାକ୍ଷୀଙ୍କୁ କିଏ କାଳି ବୋଲି କହିକି ଚିଡେଇଛନ୍ତି, ଅସୁନ୍ଦରୀଟା?
କହିଛନ୍ତି, କହିଛନ୍ତି, କହିଛନ୍ତି।
କହିଛନ୍ତି ନା?
କହିଛନ୍ତି।
ଏମିତି ବି ଲୋକ ଥାଆନ୍ତି ଦୁନିଆରେ।
କଣ କରିବା କହିଲ, ସବୁ ଥରେ ନା ତମ ଭଳି।
ଓକେ, ନୀଲାକ୍ଷୀ, କଣ ଇଚ୍ଛା ଅଛି ଅଲିଉଡକୁ ନେଇକି, ନିଜର କ୍ୟାରିୟରକୁ ନେଇକି, କିଛି ଗୋଟେ ସ୍ୱପ୍ନ ଯୋଉଟା କି?
ହଁ, ହେଇ ଭୂମିକା ଗଲେଣି, ତାଙ୍କୁ ଯାଅ ପଚାରୁନ, ପଚାର। ଏଇଠି ବା ତମେ ମତେ ଛାଡିଦିଅ, ତାଙ୍କୁ ଆଣ।
ନାଇଁ, ସେଇଟା ତ ଆମ ଇଚ୍ଛା, ଆମ କ୍ୟାରିୟରକୁ ନେଇକି ସେଇଟା ଆମର ଇଚ୍ଛା। ଆପଣଙ୍କ କ୍ୟାରିୟରରେ କଣ ଇଚ୍ଛା ଅଛି? ଅଲିଉଡରେ କେମିତି ଭବିଷ୍ୟତ ଗଢିବେ, କାହା ସହିତ, ଅନୁଭବ କି ଅରିନ୍ଦମ, ବାବୁଶାନ ଏମାନଙ୍କ ସହିତ ସିନେମା କରିବେ କି ଅନ୍ୟ କୌଣସି ଇଚ୍ଛା? ନୀଲାକ୍ଷୀଙ୍କର ଇଚ୍ଛା କଣ ଅଛି?
ମୋ ଇଚ୍ଛା ଅଛି ମୁଁ କାମ କରିବି, ଭଲ କାମ କରିବି, ଭଲ ପ୍ରୋଜେକ୍ଟ କରିବି, ଭଲ ଲୋକମାନଙ୍କ ସହିତ କରିବି ଆଣ୍ଡ ଭଲ ଜିନିଷ ଅଡିଏନ୍ସ ମାନଙ୍କୁ ଦେବି, ଯୋଉଟା କି ଲୋକମାନେ ଦେଖିକି କହିବେ କି ନା, ନୀଳାକ୍ଷୀ କିଛି ଗୋଟେ ଭଲ ଜିନିଷ କରିଛି, ନୀଳାକ୍ଷୀ ଇମ୍ପ୍ରୁଭ କରିଛି। ବାସ୍, ଏମିତି ମାନେ ଏମିତି ପ୍ରୋଜେକ୍ଟ ମୁଁ କରିବାକୁ ଚାହୁଁଛି, ଭଲ ପ୍ରୋଜେକ୍ଟ କରିବାକୁ ଚାହୁଁଛି।
ନୀଲାକ୍ଷୀଙ୍କର କେଉଁ ହିରୋ ପସନ୍ଦ ଅଲିଉଡରେ?
ସମସ୍ତେ ଭଲ ଲାଗନ୍ତି ମତେ, ସମସ୍ତେ।
ତଥାପି ହାର୍ଟରେ।
ଜଣେ ଫେଭରାଇଟ୍ ସବୁ।
ସମସ୍ତଙ୍କ ସହିତ ତ ଅପସନ ଦଉନାହାନ୍ତି।
ଅନୁଭବ, ବାବୁଶାନ, ଅରିନ୍ଦମ, ସବ୍ୟସାଚୀ।
ଅପସନ ତ ଦେଇଦେଲେ ଭାଇ।
କିଏ କିଏ?
ଅନୁଭବ, ବାବୁଶାନ, ଅରିନ୍ଦମ, ସବ୍ୟସାଚୀ।
ଚାରି ଜଣ ଯାକ ଭଲ, ଚାରି ଜଣ ଯାକ ଅଲିଉଡ ର କିଙ୍ଗ।
ସବୁଠୁ ବେଷ୍ଟ?
ଦି ଜଣ କହିପାରିବି ମତେ।
ଜଣଙ୍କ ପରେ ଜଣଙ୍କୁ ବାବୁଶାନ।
ବାବୁସାନ ସାର୍, ବାବୁସାନ ସାର୍। ବହୁତ ଭଲ ଲାଗେ। हो गया, ସରିଲା?
ନା, କିଛି କହିବାକୁ ଚାହୁଁଛ କି?
କଣ କହିବି, thank you ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଗକୁ ଯାହା ବି ପ୍ରୋଜେକ୍ଟ ଆସିବ, ଆପଣ ସମସ୍ତଙ୍କୁ ଅପଡେଟ୍ ମିଳି ହିଁ ଯିବ। And thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ।
ଏଇ ଯୋଉ ଆମେ ଯେତିକି କୋଶ୍ଚିନ୍ ସବୁ ପଚାରୁଛୁ, ଏସବୁ ରାଗ ଯାଇକି ଘରେ ସୁଝେଇବନି ତ?
ନା, ମୁଁ ବି ଭଲ ପାଏ ୟାର ତମମାନଙ୍କୁ, ଏମିତି କାହିଁ ରାଗ ସୁଝେଇବି?
ନା, ଆମକୁ ଭଲ ପାଇବା ଦେଇକି ଘରେ ଯାଇକି ରାଗ ସୁଝେଇବନି ତ?
କାହାକୁ ରାଜ ନା, ମାମା ପାପା ଉପରେ ରାଗ ସୁଝେଇଲେ ମାମା ପାପା ମତେ ଦେବେନି ଠୋ ଠୋ କରିକି। ମୁଁ କାହିଁ ମାମା ପାପା ଉପରେ ରାଗ ସୁଝେଇବି?
ବାପା ବାଡ଼ାନ୍ତି ଆପଣଙ୍କୁ?
ମାମା ବାଡାନ୍ତି, ବାବା ବାଡାନ୍ତି।
ବାପା ତ ଗେଲି ଯିବ।
ନା, ବାବା ମତେ ବି ବାଡାନ୍ତିନି, ମୋ ଦିଦିକୁ ବି ବାଡାନ୍ତିନି।
କିଏ ଅଧିକ ଭଲ ପାଏ, ମାମା ନା ବାପା?
ଦି ଜଣ ଯାକ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ଆପଣ କାହାକୁ ଅଧିକ ଭଲ ପାଆନ୍ତି?
ମୁଁ ବି ଦି ଜଣ ଯାକ ଭଲ ପାଏ, ଦି ଜଣ ଯାକ ଭଲ ପାଆନ୍ତି। ମୋ ବାବା ଅଛନ୍ତି ଭିତରେ, ଆସିଛନ୍ତି ମୋ ସହିତ।
ନୀଲାକ୍ଷୀଙ୍କୁ ରାଗ ଲାଗିଲେ ସେ କଣ କରନ୍ତି? ଯଦି ଜଣଙ୍କ ଉପରେ ରାଗ
ମୁଁ ରାଗ ଲାଗିଲେ ମୁଁ ଚୁପ୍ ହେଇଯାଏ। ହଁ, ବହୁତ ଚୁପ୍ ହେଇଯାଏ। ଆଗରେ ଟିକେ ଚିଲଉଥିଲି, ଛୁଆ ଥିଲି ଯେତେବେଳେ। କେବେ କଥା କହୁଛି କହିଲ, ମୁଁ ଯେବେ 16 ଏଜ୍ର ଥିଲି, but now I am 21। ତ ଏବେ ମୁଁ ଟିକେ ଚୁପ୍ ହେଇଯାଏ, ସାଇଲେନ୍ସ ହେଇଯାଏ, ନହେଲେ ସେ ଜାଗା ଛାଡ଼ିକି ପଳାଏ।
24 ବର୍ଷ ବୟସ ହେଲାଣି ଆପଣଙ୍କୁ।
24 ନୁହଁ, 21।
34।
21।
21।
21।
ସାତ ସାତ। ଓକେ, 21 ଏଜ୍ରେ ବି ଆପଣ ଅନେକ ସାରା ନାଁ କଲେଣି, ଆମ ମାନଙ୍କ ପାଇଁ ଗର୍ବ। କିଛି ନହେଲେ ଆମେ ଆପଣଙ୍କର ବାଇଟ୍ ନଉଛୁ, ଆପଣ ଏତେ ସାରା ହସି ହସି କଥା କହୁଛନ୍ତି।
ତମେ ତ I think day one ରୁ ମୋର ନେଇଛ। ମୁଁ ଯେତେବେଳେ ମାନେ ଇମ୍ପ୍ରୁଭ କରିବାକୁ ଯାଉଥିଲି, କରିୟର ଷ୍ଟାର୍ଟ କରିବାକୁ ଯାଉଥିଲି, ଏ ଭାଇଟା ମୋର ବାଇଟ୍ ନେଇଛନ୍ତି।
ଘରେ ଯାଇକି ନେଇଛନ୍ତି।
ଘରେ ଯାଇକି।
ସବୁବେଳେ କୁହନ୍ତି କି 11, 21, 7 ଏସବୁ ଜିନିଷ ଶୁଭ ଜିନିଷ ଥାଏ।
11 1।
7, 11, 21 ଶୁଭ ଜିନିଷ ଥାଏ। ତ ବର୍ତ୍ତମାନ ତୁମକୁ 21 ହେଲା, ତୁମ ପାଇଁ କଣ ଶୁଭ ଚାଲିଛି?
ଶୁଭ ଚାଲିଛି। ଏବେ ମୁଁ ଗୋଟେ ତେଲୁଗୁ ସିନେମାଟେ କରୁଛି, ଯୋଉଟା କି ଲୋକମାନଙ୍କ ଏ ବର୍ଷ ତ ଆସି ହିଁ ଯିବ ଫିଲ୍ମଟେ, ତ ବହୁତ ସାରା ଭଲ ପାଇବା ଦେବେ ଆଉ କଣ, ସେଇଟା ହିଁ ମୋର ଶୁଭ ଚାଲିଛି।
ଓକେ, ଆପଣଙ୍କର ଅଲିଉଡରେ ମାନେ ଯୋଉ ସାଙ୍ଗ କିଏ ହିରୋଇନ?
ସାଙ୍ଗ ମୋର ଦିଟା ହିଁ ସାଙ୍ଗ ଅଛନ୍ତି ଅଲିଉଡରେ। I think 3-4 ବର୍ଷ ହେଇଯିବଣି, ସନ୍ଧ୍ୟା ଆଣ୍ଡ ସୀମା କହିକି। ସେ ଦି ଜଣ ହିଁ ମୋର ସାଙ୍ଗ, ଆଉ କେହି ନାହାନ୍ତି।
ଏଇ କିଛି ପଚାରନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।